ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ଜାଗୃତି ଶୁକ୍ଲା ଆଉ ଏପଟେ ତାଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟ। ଅନୁଭବ ସିଧା ଆସିଲେ, ଜାଗୃତିଙ୍କ ସହ ହାତ ମିଶାଇ ତାଙ୍କୁ ସ୍ୱାଗତ କଲେ। ହଁ ଆଜ୍ଞା, ଯେମିତି ଆପଣ ଜାଣିଥିବେ, କିଛି ଦିନ ତଳେ ଅନୁଭବ ବର୍ଷାଙ୍କ ବିଚ୍ଛେଦ ମାମଲା ଚାରିଆଡ଼େ, ସେତେବେଳେ ଅନୁଭବ ଚିନ୍ତାରେ ଥିଲେ। ଆଜ୍ଞା ହଁ, ସେତେବେଳେ ଜାଗୃତି ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ। ସେ ଅନୁଭବଙ୍କ ମାନସିକ ଅବସ୍ଥାକୁ ନେଇ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ଆଉ ସେ କହିଥିଲେ ଯେ ଗୋଟେ ପୁରୁଷ ହେଲେ ବି ତା ଆଖିରେ ଲୁହ ଥିଲେ ବି ଦୁନିଆ ବୁଝିପାରେ ନାହିଁ। ଆଉ ଜାଗୃତି ସେହି ସମୟ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଦେଇଥିଲେ। ତେବେ ଜାଗୃତି ଶୁକ୍ଲାଙ୍କ ଆଜି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଏବଂ ଅନୁଭବଙ୍କ ସହ କେମିତି ମିଶିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଅଭିନେତା ଅନୁଭବ ମହାନ୍ତି ବି ଛାଡ଼ି ନାହାନ୍ତି, ସିଧା ଯାଇ ତାଙ୍କୁ ସ୍ୱାଗତ କରିଛନ୍ତି। ଆଉ ଏବେ ଚର୍ଚ୍ଚା ବିଷୟ ହେଉଛି, ଜାଗୃତି ଓ ଅନୁଭବଙ୍କ ମଧ୍ୟରେ ବହୁତ ସୁନ୍ଦର ସମ୍ପର୍କ ରହିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଏକଥା ବସନ୍ତ ନାୟକଙ୍କ ଜନ୍ମ ଉତ୍ସବରେ ପହଞ୍ଚିଥିବା ସମୟର ଦୃଶ୍ୟ। ଯେଉଁ ଓଡ଼ିଆ ଷ୍ଟାର ସମସ୍ତେ ପହଞ୍ଚିଥିଲେ, ସେ ଅନୁଭବ ମଧ୍ୟ ପହଞ୍ଚିଥିଲେ। ଆଜ୍ଞା ହଁ, ଆଉ ସେପଟେ ଦିଲ୍ଲୀରୁ ଆସିଥିଲେ ଜାଗୃତି ଶୁକ୍ଲା। ତେବେ କିଭଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେବା ପାଇଁ ଅନୁଭବ ମହାନ୍ତିଙ୍କ ବସନ୍ତ ନାୟକଙ୍କ ବାଟ ଦେଖାଇ ଦେଇଥିଲେ ଏବଂ ଆଜି ଅନୁଭବ ମହାନ୍ତି କେମିତି ଏତେ ଦୂର ପହଞ୍ଚି ପାରିଛନ୍ତି, ସେସବୁ ଭାବବିହ୍ୱଳ ହୋଇଯାଇଥିଲେ ଅନୁଭବ। ଆଉ ଏପଟେ ଏଭଳି ସମୟରେ ଯଦି ଜାଗୃତି ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚି ଅନୁଭବ ମହାନ୍ତିଙ୍କ ସହ ଛିଡ଼ା ହୋଇପାରୁଛନ୍ତି, ତାହେଲେ ଆପଣ ହିଁ ଭାବନ୍ତୁ ଏ ବନ୍ଧୁତ୍ୱର ସମ୍ପର୍କ କେତେ ଅତୁଲ୍ୟ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।